ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ଏକାଦଶ ଛାନ୍ଦ ସମାପ୍ତ କରିଥିଲେ। ଆଜି ସେହି କାବ୍ୟର ଦ୍ୱାଦଶ ଛାନ୍ଦ, 12 ଛାନ୍ଦ ସାଙ୍ଗୀତିକ ମୂର୍ଚ୍ଛନା ସହିତ ଆଲୋଚନା କରିବା।
ଏ ଉତାରୁ ଧୀରେ ଶୁଣ ହେ ସଧୀରେ, ବିଚାରେ ବିଧିରେ ଆନନ୍ଦରେ।
ଗୋବିନ୍ଦ ଚିତ୍ତର କହନ୍ତି କାତର, ହୋଇଣ ମିତର ପୁରତରେ।
ରାଧା ନା କହତ ହେଉଛି ମୋହତ, ଦହୁଛି ଦେହତ ମାରସରେ।
ଆଜି ମୋର ଜୀବ ଯମପୁର ଜୀବ, ନିଶ୍ଚୟ ରାଜୀବ ମୁଖୀ ନାରେ।
ସେ କି ଜଗତର ମୋହନ ମନ୍ତର, ହେଲା ତ ଚିତ୍ତର ମୋହ ଫାଶୀ।
ମତ ଗଜଗତି ନ କଲେ ସଙ୍ଗତି, ମୋହର କି ଗତି ଗଲି ଭାସି।
ସେପଟେ ଆମେ ଶୁଣୁଥିଲେ ପୂର୍ବ ଅଧ୍ୟାୟରେ ରାଧାରାଣୀ ବ୍ୟାକୁଳିତା ହେଉଛନ୍ତି, କୃଷ୍ଣ ପ୍ରେମ ପାଗଳିନୀ, ଏକମାତ୍ର ଆଧାର କରିଛନ୍ତି ଶ୍ରୀକୃଷ୍ଣଙ୍କର ପଟ୍ଟଚିତ୍ରକୁ। କିନ୍ତୁ ଏପଟେ କୃଷ୍ଣଚନ୍ଦ୍ର ମଧ୍ୟ ସ୍ଥିର ନାହାନ୍ତି। ସେ ମଧ୍ୟ ରାଧାଙ୍କର ନାମ ଶ୍ରବଣ କରିବା ଠାରୁ ରାଧା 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 ହେଉଛନ୍ତି। ଶ୍ରୀ ରାଧାଙ୍କର ଭାବକୁ କିପରି ଭାବରେ ଭାବଗ୍ରାହୀ ଝୁରୁଛନ୍ତି। ଏ ଉତ୍ତାରୁ ଧୀରେ ଶୁଣ ହେ ସଧୀରେ, ବିଚାରି ବିଧିରେ ଆନନ୍ଦରେ। ହେ ଧୀର ବୃନ୍ଦ ପଣ୍ଡିତ ମଣ୍ଡଳୀ, ଚିନ୍ତା କର ଆନନ୍ଦରେ, କେଉଁ ବିଧିରେ କୃଷ୍ଣଚନ୍ଦ୍ର ରସନିଧି ଲାବଣ୍ୟମୟୀ ରାଧାରାଣୀଙ୍କୁ ଝୁରୁଛନ୍ତି। ଗୋବିନ୍ଦ ଚିତ୍ତର କହନ୍ତି କାତର, ହୋଇଣ ମିତ୍ତର ପୁରତରେ। ପୁରତ ମାନେ ସମ୍ମୁଖରେ। ଗୋବିନ୍ଦ ନିଜେ ଚିତ୍ତରେ କାତର ହେଇଛନ୍ତି, ଆତୁର ହେଇଛନ୍ତି ରାଧାଙ୍କୁ ପାଇବା ପାଇଁ, ଆଉ ମିତର ଆଗରେ, ସାଙ୍ଗ ପାଖରେ ନିଜର ଭାବରଙ୍ଗକୁ ବ୍ୟକ୍ତ କରୁଛନ୍ତି ରଙ୍ଗାଧର। ରାଧା ନା କହତ ହେଉଛି ମୁଁ ହତ, ଦହୁଛି ଦେହତ ମାର ସରେ। ମାର ମାନେ କନ୍ଦର୍ପ ସରରେ ମୋର ଦେହ ଦହୁଛି। ସେପଟେ ରାଧା କହୁଥିଲେ କନ୍ଦର୍ପ ସରରେ ମୋ ଦେହ ଦହୁଛି, ଏପଟେ କୃଷ୍ଣ କହୁଛନ୍ତି କନ୍ଦର୍ପ ସରରେ ମୋ ଦେହ ଦହୁଛି, ରାଧା ନା କହତ। ଜଗତର ନିବାସ ଜଗନ୍ନିବାସ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ଈଶ୍ୱର, ସେ କହୁଛନ୍ତି ରାଜୀବମୁଖୀ ପଦ୍ମମୁଖୀ ରାଧାଙ୍କ ନାଁରେ ଆଜି ମୋର ଜୀବ, ଆଜି ମୋର ପ୍ରାଣ ଆଜି ଯମପୁରକୁ ଚାଲିଯିବ। କି ଭାବ ଭାବଗ୍ରାହୀଙ୍କର। ସେ କି ଜଗତର ମୋହନ ମନ୍ତର, ହେଲା ତ ଚିତ୍ତର ମୋହପାଶୀ। କୃଷ୍ଣ କହୁଛନ୍ତି ଜଗତର ମୋହନ ମନ୍ତ୍ର ଜାଣିଛି ସେ ରାଧା, ମୋ ଚିତ୍ତର ମୋହପାଶ ହେଇଗଲାଣି ରାଧା। ମତ୍ତ ଗଜଗତି ନକଲେ ସଙ୍ଗତି, ସେଇ ମତୁଆଲା ଗଜଗାମିନୀ ରାଧାରାଣୀ ମୋର ସଙ୍ଗ ନହେଲେ, ମୋର ସାକ୍ଷାତ ନହେଲେ ମୋହର କି ଗତି, ଅର୍ଥାତ୍ ମୋର ଗତି ନାହିଁ, ଦୁର୍ଗତି ପ୍ରାପ୍ତ ହେବି, ଭାସିଗଲି ଭାସିଗଲି।
ମାଧବ ହସିଲା ମାଇଠି ଭାସିଲା, ବିବେକ ଧ୍ୱଂସିଲା ଗୋବିନ୍ଦର।
ପୀଡ଼ିଲା ମଦନ ଶୁଖିଲା ବଦନ, ବଢ଼ିଲା କଦନ କୁପାର।
ବଚକି ପଡ଼ିଲା ସାହସ ଉଡ଼ିଲା, ଚେତନା ବୁଡ଼ିଲା ଚାହୁଁ ଚାହୁଁ।
ରହିଲା ଲୋତକ ବହିଲା, ମରମ ଦହିଲା କାମ ଯହୁଁ।
ଏ ରୀତି ଚାହିଁଲେ ବେଦନା ବହିଲେ, ସଖାଏ କହିଲେ ଶାନ୍ତି କରି।
ଏତେକ ସଙ୍ଗୀର ନ ସହିଲ ଗିର, ସଦନ ଭଙ୍ଗୀର ପରାହରି।
ଭଗବାନ କୃଷ୍ଣ ଯେତେବେଳେ କହୁଛନ୍ତି, ସଖା ମିତ, ମୋତେ ଟିକେ ରାଧା ନାଁ ଶୁଣାଅ, ରାଧା ସଙ୍ଗ ହେଲେ ଜୀବନ ରହିବ, ନହେଲେ ରହିବ ନାହିଁ। ଆଜି ରାଧା ନାଁରେ ମୋର ଜୀବ ଯମପୁରକୁ ଚାଲିଯିବ। ଗୋବିନ୍ଦଙ୍କର ବିରହକୁ ଲକ୍ଷ୍ୟ କରି ମାଧବ ନାମକ ସଖା କହିଲା, ହସି କହିଲା, ଆରେ ଆରେ, ସେ ପରା ତୋର ମାଇଁ ହେବେ। ମାଧବ ହସିଲା, ମାଇଁଟି ଭାସିଲା, ବିବେକ ଧ୍ୱଂସିଲା ଗୋବିନ୍ଦର। ଆରେ ତୋର ବିବେକ ନାହିଁ, ମାଇଁ ସହିତ ପ୍ରେମ କରିବୁ? ପୀଡ଼ିଲା ମଦନ, ଶୁଖିଲା ବଦନ ଏବଂ ବଢ଼ିଲା କଦନ। ଦୁଃଖ ବଢ଼ିଗଲା, କ୍ଲେଶ ବଢ଼ିଗଲା, କ୍ଲେଶର ପାରାବାର ଦୁଃଖର ସମୁଦ୍ର ଉଛୁଳି ଉଠିଲା। ବଜ୍ର କି ପଡ଼ିଲା, ସାହସ ଛିଡ଼ିଲା, ହୃଦୟରେ ବଜ୍ରପାତ ହେଲା ପରି ଲାଗିଲା ମାଧବଙ୍କର କଥା ପଦକ। ଚେତନା ବୁଡ଼ିଲା ଚାହୁଁ ଚାହୁଁ, ମରମ ଦହିଲା କାମ ଯହୁଁ। କାମ ଯେତେବେଳେ ମର୍ମକୁ ଦହନ କଲା, ସେତେବେଳେ ଗୋବିନ୍ଦଙ୍କର ଦଶା ଦୁର୍ଦ୍ଦଶା କିଏ ବା କହିବ। ଏ ରୀତି ଚାହିଁଲେ ବେଦନା ବହିଲେ, ସଖାଏ କହିଲେ ଶାନ୍ତି କରି। କୃଷ୍ଣ ମାଧବଙ୍କର ଥଟ୍ଟା ପରିହାସରେ ଏତେ କଷ୍ଟ ପାଇଲେ, ସଖାମାନେ କହିଲେ, ଆହା ହା, ପଦେ କଥାରେ କୃଷ୍ଣ ଏମିତି ତୁମେ ବିଗଳିତ ହେଇଗଲ, ତୁମେ ଏତେକ ସଙ୍ଗୀର ନ ସହିଲ ଗିର, ଏଇ ଯୋଉ ସାଙ୍ଗର କଥା ପଦକ ସହିପାରିଲ ନାହିଁ। ସଦନ ଭଙ୍ଗୀର ପରା ହରି, ତୁମେ ନାନା ଭଙ୍ଗୀ କର, ନାନା ରଙ୍ଗ କର, ହେଲେ ଥଟ୍ଟା ପରିହାସ କଥା ଟିକେ ସାଙ୍ଗର ସହିପାରିଲ ନାହିଁ।
ନୁହସି ଆରତି ଖୋଜିବା ଜରତି, ପେଶିବା ପୀରତି ଲଗାଇବା।
ସେ ନବନାଗରୀ ସୁରସ ନଗରୀ, ସୁପ୍ରେମ ସାଗରୀ ମନାଇବା।
ଅସାଧ୍ୟ ଦୂତିରେ ହେଲେ କ୍ଷିତିରେ, ଖୋଜି ଛଟତିରେ ଉପାୟକୁ।
ମୋହନ କରିବା ତା ମନ ହରିବା, ଲଭି ନ ପାରିବା ଯେବେ ତାକୁ।
ନାନା କୁଟିରେ ଜଗିବା ବାଟରେ, ଅବଶ୍ୟ ଭେଟରେ ପଡ଼ିବ ତ।
ନୋହିଲେ ମିଶିବା ତାପୁରେ ପଶିବା, ବଳେ ଆକର୍ଷିବା ପ୍ରାଣମିତ।
ସଖାମାନେ କୃଷ୍ଣଙ୍କୁ ଆଶ୍ୱାସନା ବଚନ କହୁଛନ୍ତି, ରୁହ ରୁହ ସାଙ୍ଗ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର କୃଷ୍ଣଚନ୍ଦ୍ର, ନୁହଁସି ଆରତି, ଆମେ ଉପାୟ କରିବା କେମିତି ରାଧା ସହିତ କୃଷ୍ଣଚନ୍ଦ୍ରଙ୍କର ସଙ୍ଗମ ହେବ। ଖୋଜିବା ଜରତି, ପେଶିବା ପିରତି ଲଗାଇବା, ଜଣେ ବୃଦ୍ଧା ଦୂତୀଙ୍କୁ ପଠାଇବା, ଯିଏ ଆଈ ହବ କି ଜେଜେମା ହବ, ଏଇଭଳି ଯାହା ପାଖରେ ଆମ ହୃଦୟର ପ୍ରେମ କଥା ଆମେ କହିପାରିବା। ସେ ନବନାଗରୀ, ସେ ସୁରସର ନଗରୀ, ସେ ସୁପ୍ରେମର ସାଗରୀ, ତାଙ୍କୁ ନିଶ୍ଚୟ ମନେଇବା। ଯଦି ତାପରେ ମଧ୍ୟ ଅସାଧ୍ୟ ହେଲା, ଅସାଧ୍ୟ ଦୂତିରେ ହେଲେ ଇଏ କ୍ଷିତିରେ ଖୋଜି ଝଟତିରେ ଉପାୟକୁ। ଇଏ କ୍ଷିତିରେ, ଇଏ ପୃଥିବୀରେ ଯେତେ ଉପାୟ ଥିବ ସବୁ ଉପାୟ ଖୋଜିବା, ମୋହନ କରିବା, ତା ମନ ହରିବା, ଲଭି ନପାରିବା ଯେବେ ତାକୁ, ତା ମନକୁ ମୋହିତ କରିବା, ମନ୍ତ୍ର ତନ୍ତ୍ର ଯନ୍ତ୍ର ପ୍ରୟୋଗ କରିବା, ଗୁଣି ଗାରେଡ଼ି କରିବା, ମୋହନ ମନ୍ତ୍ରରେ ତାକୁ ମନ୍ତୁରି ଦେବା।
ବିଭିନ୍ନ ପ୍ରକାର ବୁଦ୍ଧି କରିବା, କୂଟ ବୁଦ୍ଧି କରି, କପଟ ବୁଦ୍ଧି କରି, ଛକି ଲୁଚି ଜଗି ବାଟରେ ଜଗିବା, ଅବଶ୍ୟ ଭେଟରେ ପଡ଼ିବ ତ, ନିଶ୍ଚୟ ତ ଭେଟ ପଡ଼ିବ ନା। ଆଉ ନୋହିଲେ ମିଶିବା, ନହେଲେ ତା ସହିତ ମିଶିବା, ତା ପୁରେ ପଶିବା, ତା ଘରକୁ ଯିବା, ବଳେ ଆକର୍ଷିବା ପ୍ରାଣମିତ, ହେ ପ୍ରାଣମିତ ପ୍ରାଣଧନ କୃଷ୍ଣଚନ୍ଦ୍ର, ବଳପୂର୍ବକ ତାକୁ ଆକର୍ଷଣ କରିବା। ଯେ ତୁମର ମନକୁ ହରଣ କରିଛି, ଆମେ ତାଙ୍କୁ ନିଶ୍ଚିତ ଭାବରେ ହରଣ କରିବା, ବ୍ୟସ୍ତ ହୁଅ ନା।
ନୋହିଲେ ଅତନୁ ପୂଜିବା ସୁତନୁ, ବଶ ହୋଇ ତନୁ ଦାନ ଦେବ।
ନୋହିଲେ ପ୍ରାପତି ପାର୍ବତୀର ପତି, ପୂଜିବା ତପତି ନାଶ ଜୀବ।
ସଖାଙ୍କ ସାନ୍ତ୍ୱନା ବଚନେ ଚେତନା ପାଇଣ ନୂତନ ଭାବ ଧ୍ୟାଇ।
ଗୋବିନ୍ଦ ରଚନ କଲେ ତ ବଚନ, ସେ ଯାଏ ବଞ୍ଚନ କି ହୁଅଇ।
ଶ୍ରୀକୃଷ୍ଣ ଚାମରି କି ସିନା ସୁମରି, ନିଷ୍ଠା ଯିବି ମରି ନ ପାଇଲେ।
ପ୍ରାଣ ପ୍ରୟାଗରେ କି ଶିବ ନଗରେ, କି ଗଙ୍ଗା ସାଗରେ ଦେବୀ ବଳେ।
ସଖାମାନେ କହୁଛନ୍ତି ବିବିଧ ଉପାୟ ରାଧାଙ୍କୁ କିପରି ଭାବରେ ପାଇବା, କୃଷ୍ଣ କେମିତି ରାଧାଙ୍କୁ ପାଇବେ। ଯଦି ଏ ଉପାୟ ସବୁ ଯାହା କହିଗଲେ ତାହା ନ ହୁଏ, ତାହେଲେ କ'ଣ କରିବେ? ନୋହିଲେ ଅତନୁ ପୂଜିବା। ଅତନୁ ମାନେ କନ୍ଦର୍ପ, କନ୍ଦର୍ପକୁ ପୂଜା କରିବା। କନ୍ଦର୍ପ ସନ୍ତୁଷ୍ଟ ହେଲେ ଆମ ଉପରେ ରାଧାରାଣୀକୁ କନ୍ଦର୍ପ ବାଣରେ ବା ତାର ଫୁଲ ସରରେ ଆକ୍ରାନ୍ତ କରିବ, ରାଧାରାଣୀ ବଳେ ଆମକୁ ଭଲ ପାଇବ, ତୁମକୁ ଭଲ ପାଇବ। ତଥାପି ଯଦି ପ୍ରାପ୍ତି ନ ହେବ, ପାର୍ବତୀପତି ମହାଦେବଙ୍କୁ ପୂଜା କରିବା। ସଖାଙ୍କ ସାନ୍ତ୍ୱନା ବଚନେ ଚେତନା ପାଇଣ ନୂତନା ଭାବ ଧ୍ୟାୟୀ। ସଖାମାନେ ଯେତେବେଳେ ସାନ୍ତ୍ୱନା ବଚନ କହିଛନ୍ତି, କୃଷ୍ଣଙ୍କର ଚେତା ଆସିଗଲା, ଚେତନା ପାଇଲେ, ପୁଣି ନୂତନା ମାନେ ରାଧାଙ୍କର ଭାବକୁ ଧ୍ୟାନ କଲେ। ଗୋବିନ୍ଦ କହିଲେ, ପାଇବା ଯେ କେବେ ପାଇବା ଠିକ୍ ନାହିଁ, ସେ ପର୍ଯ୍ୟନ୍ତ ଜୀବନ ରହିବ ତ ସେ ଯାଏ ବଞ୍ଚନ କି ହୁଅଇ। ବଞ୍ଚନ ମାନେ ବଞ୍ଚି ରହିବା କି, ଆଉ ବଞ୍ଚନ ମାନେ ଠକିବା। ସେ ପର୍ଯ୍ୟନ୍ତ ତୁମେ ମୋତେ ଠକିବ କି, ବା ଏମିତି କଥା କହି ମୋତେ ଠକି ଦେଉଛ କି? ଏହିପରି ଦୁଇ ଅର୍ଥରେ କୃଷ୍ଣ ବଚନ ପ୍ରକାଶ କରିଛନ୍ତି। ସେ କୃଷ୍ଣ ଚାମରି କେଶୀ ନା ସୁମରି ନିଷ୍ଠା ଜୀବି ମରି ନ ପାଇଲେ, ନ ପାଇଲେ, ରାଧାଙ୍କୁ ନ ପାଇଲେ, ଯଦି କୃଷ୍ଣ ଚାମର ହେଇଥିବ, କଳା ଚାମର, ସେହିପରି ଯାହାର କେଶ, ତାର ନାଁକୁ ସ୍ମରଣ କରି ତାରି ନିଷ୍ଠାରେ ତାକୁ ଧ୍ୟାନ କରି ମୁଁ ମରିଯିବି। ତ୍ରିବେଣୀ ଘାଟରେ, ପ୍ରୟାଗରେ, ଗଙ୍ଗା ଯମୁନାର ସଙ୍ଗମ ସ୍ଥଳରେ, ଅଥବା କାଶୀ ଶିବନଗରରେ କି ଗଙ୍ଗା ସାଗରେ ଦେବୀ ବଳେ ଗଙ୍ଗା ସଙ୍ଗମ, ଗଙ୍ଗା ସାଗର ସଙ୍ଗମ ସ୍ଥଳରେ ମୁଁ ଜୀବନ ହାରିବି, ଅର୍ଥାତ୍ ମୁଁ ପାଣିରେ ବୁଡ଼ି ମରିବି ବୋଲି କୃଷ୍ଣ ଏହିପରି ଭାବରେ ସଖାମାନଙ୍କୁ ନିଜର ହୃଦୟର ଦୈନ୍ୟ ଅଭିପ୍ରାୟ ବ୍ୟକ୍ତ କରୁଛନ୍ତି।
କି ଯୋଗୀ ହୋଇବି, କି ଗୁଣ ଗାଇବି, ଏ ଦେହ ଥୋଇବି ମହି ଭେରି।
ତା ପଦ ଧୂଳିକି ମୋର ମଉଳିକି ଦେବ କେ ବୋଲିକି ଦୟା କରି।
ହୃଦୟ ପଥର ହେଲାନି ଏଥର, ବିଦେହ ପଥର ସେ ଶଙ୍ଖାଳି।
କଙ୍ଗାଳି ବରତ ଥାଳ ସେ ମୋର ତା ନାମ ଗଳାରତ ଦୁଃଖ ଝୋଳି।
ରୂପରେ ବସିବି ତପରେ ମୁଁ ନିଷ୍ଠାରେ।
ସଖାମାନେ କୃଷ୍ଣଚନ୍ଦ୍ରଙ୍କୁ କହୁଛନ୍ତି କ'ଣ କ'ଣ ଉପାୟ କରିବା ରାଧାଙ୍କୁ ପାଇବା ପାଇଁ। କୃଷ୍ଣଚନ୍ଦ୍ର କହୁଛନ୍ତି ନ ପାଇଲେ ଜୀବ ରହିବ ନାହିଁ, ପାଇବା ଯାଏ ଇଏ ପ୍ରାଣ ରହିବ କି ନା ସନ୍ଦେହ। ବର୍ତ୍ତମାନ ଏପରି ବିରହ ଜ୍ୱାଳା କୃଷ୍ଣଙ୍କର ହେଇଛି, କୃଷ୍ଣ ଚାହୁଁଛନ୍ତି ମୁଁ ଯୋଗୀ ହେଇଯିବି, କେନ୍ଦରା ବଜେଇ ରାଧା ନାମକୁ ଗାଇ ଗାଇ ଗାଁ ଦାଣ୍ଡରେ ଘରକୁ ଘର ବୁଲିବି, ରାଧା ନାଁରେ ଯୋଗୀ ହେଇଯିବି, ତା ଗୁଣ ଗାଇବି, ମୁଁ ମରିଗଲେ ଯିବି, କିନ୍ତୁ ଯଦି ତୁମେମାନେ କେହି ପାଇବ ସେ ରାଧାକୁ, ତାହେଲେ ତାର ପାଦ ଧୂଳିକୁ ଆଣି ମୋର ମସ୍ତକରେ ବୋଳିଦେବ। ଅପୂର୍ବ ଭାବ। ହୃଦୟ ପଥର ହେଲାନି ଏଥର, ବିଦେହ ପଥର ସେ ଶଙ୍ଖାଳି। ମୋ ହୃଦୟ ତ ପଥର ହେଇଗଲାଣି, ଆଉ ବିଦେହ ପଥରେ, ବିଦେହ ମାନେ କନ୍ଦର୍ପ, ବିଦେହ ମାନେ ପ୍ରାଣ ଚାଲିଗଲା ପରେ ସେ ମୋର ଶଙ୍ଖାଳି, ଅର୍ଥାତ୍ ଜୀବନରେ ମରଣରେ ଏକମାତ୍ର ଶଙ୍ଖାଳି ହେଉଛି ମୋର ରାଧା। କଙ୍ଗାଳି ବରତ ଥାଳ ସେ ମୋରତ, କାଙ୍ଗାଳର ବର୍ତ୍ତନ ଥାଳ, କାଙ୍ଗାଳ ଯେଉଁ ଥାଳି ଦେଖେଇ ଭିକ ମାଗେ, ମୋର ସେଇ ଥାଳି ହେଉଛନ୍ତି ରାଧାରାଣୀ। ରାଧା ନାମ ହେଉଛି ମୋର ଝୁଲା, ସେଇ ଝୁଲାକୁ ଧରି, ଗଣ୍ଠିଲିକୁ ଧରି, ରାଧା ନାମ ଗଣ୍ଠିଲିକୁ ଧରି ମୁଁ ବୁଲିବି ଏବଂ ଭାବ ଦର୍ଶନୀକି ଛାଡ଼ିବି ମୁଁ ନିକି, ନିନ୍ଦିବି ମୁନିଙ୍କି ଏ ବେଶରେ, ଯୋଗୀ ବେଶ ଧାରଣ କରିବି। ଭାବ ଦର୍ଶନ ହେବ, ରାଧାଙ୍କର ଭାବକୁ ମୁଁ ଦର୍ଶନ କରିବି ଏବଂ ଭାବ ଦର୍ଶନୀ ପାଇଲେ ମୁନିଙ୍କୁ ନିନ୍ଦା କରିବି, ଅର୍ଥାତ୍ ମୁନିମାନେ ମଧ୍ୟ ଯେଉଁ ରାଧା ଭାବକୁ ପାଇନାହାନ୍ତି ସେ ଭାବକୁ ମୁଁ ପ୍ରାପ୍ତ ହେବି। ତା ନାମ ଛାପରେ ଛାଇ ସ୍ୱରୂପରେ ବସିବି ତପରେ ମୁଁ ନିଷ୍ଠାରେ, ତା ନାମ ଛାପା ଯେଉଁଠି ଦିଆଯାଇଥିବ ମୁଁ ତପସ୍ୟା କରି ସେଇ ନାମର ଛାପାକୁ ବା ନାମର ଲେଖାକୁ ଧ୍ୟାନ କରି ବସିବି ରାଧାରାଣୀଙ୍କି।
ରାଧା ଲମ୍ପଟରେ ତ୍ରିବେଣୀ ତଟରେ ବଟରେ କଟରେ କରେ କୁଟି।
ପଞ୍ଚାତପ ତାପି ହୋଇବି ସନ୍ତାପି, ମଦନ ପ୍ରତାପୀ ଜୀବ ହଟି।
କେବଳ ରାଧାର ନାମ ନିରାଧାର, ମୋହର ଆଧାର ଆଜ ଦିନ।
ପୂଜିବି ଶଙ୍କର ବୋଲିବି ଶଙ୍କର, କରିବି କିଙ୍କର ସେ ସୁତନୁ।
ସବୁ ରୂପେ ଗତି ମୋର ଗଜପତି, ଇଚ୍ଛଇ ଭଗତି ନବଜାତି।
ଆଦ୍ୟତ ପ୍ରକଟ ପ୍ରାନ୍ତ ହିଁ ନିକଟ, ହେଲା ଅପ୍ରକଟ ମଧ୍ୟ ରୀତି।
କୃଷ୍ଣଚନ୍ଦ୍ର କହୁଛନ୍ତି ରାଧା ଲମ୍ପଟରେ ତ୍ରିବେଣୀ ତଟରେ ବଟ ନିକଟରେ କରି କୁଟି। ରାଧାଙ୍କୁ ପାଇବା ପାଇଁ ତ୍ରିବେଣୀ ଘାଟରେ କୁଡ଼ିଆ କରି ବଟବୃକ୍ଷ ତଳେ ବସି ରାଧା ନାମ ଜପ କରିବି, ତପ କରିବି। ପଞ୍ଚାତପ ତାପି ହୋଇବି ସନ୍ତାପି, ମଦନ ପ୍ରତାପୀ ଜୀବ ହଟି। ଏ ମଦନ ମୋତେ ଆଉ ପୀଡ଼ା ଦବ ନାହିଁ, ତା ପୀଡ଼ା ଅପେକ୍ଷା ଆହୁରି କଠୋର ପୀଡ଼ା କଷ୍ଟ ମୁଁ ସହିବି। ପଞ୍ଚାତପ, ଚାରିପଟେ ନିଆଁ ଜାଳିଦେବି, ମଧ୍ୟାହ୍ନରେ ସୂର୍ଯ୍ୟଙ୍କୁ ଚାହିଁବି, ପଞ୍ଚାଗ୍ନି ସାଧନ କରିବି। ତେଣୁ ପଞ୍ଚାତପ ତାପି ହୋଇବି ସନ୍ତାପି। ମଦନ ହଟିଯିବ, କନ୍ଦର୍ପ ହଟିଯିବ, କେବଳ ରାଧାର ନାମ ନିରାଧାର ମୋହର ଆଧାର ଆଜ ଦିନୁ। ହେ ସଖାମାନେ, ଆଜିଠାରୁ ରାଧା ନାମ ହିଁ ମୋର ଆଧାର, ନିରାଧାର ଆଧାର, ଆଉ କିଛି ମୋର ଆଧାର ନାହିଁ, ରାଧା ନାମ ହିଁ ମୋର ଆଧାର। ଆଉ ପୂଜିବି ଶଙ୍କର, ଶିବ ପୂଜା କରିବି, ବୋଲିବି ଶଙ୍କର, ସଙ୍ଗ ମାନେ ମଙ୍ଗଳ କର, ହେ ଶଙ୍କର ରକ୍ଷା କର, ମଙ୍ଗଳ କର, ମଙ୍ଗଳମୟ ହର। କରିବି କିଙ୍କର ସେ ସୁତନୁ, ମୋର ତନୁକୁ ଦେହକୁ ଶଙ୍କରଙ୍କ ପାଖରେ କିଙ୍କର କରିଦେବି, ଅଥବା ସେ ସୁତନୁ ପାଖରେ ମୁଁ କିଙ୍କର ହେବି, ରାଧାରାଣୀଙ୍କର କିଙ୍କର ହେବି। ସବୁ ରୂପେ ଗତି ମୋର ଗଜଗତି, ଇଚ୍ଛଇ ଭଗତି ନବଜାତି। ସେଇ ଗଜଗାମିନୀ ରାଧା ସବୁ ପ୍ରକାରେ ମୋର ଏକମାତ୍ର ଗତି। ଇଚ୍ଛଇ ଭଗତି ନବଜାତି, ନଅ ପ୍ରକାର ଭକ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟଂ ସଖ୍ୟମ ଆତ୍ମନିବେଦନಂ, ଇଏ ନଅ ପ୍ରକାର ଭକ୍ତି। କିନ୍ତୁ ପ୍ରଥମ ଆଦ୍ୟତ ପ୍ରକଟ, ଇଏ ପ୍ରଥମଟି ପ୍ରକଟ ହେଇଛି, କେବଳ ଶୁଣିଛି ରାଧାଙ୍କ କଥା, ପ୍ରାନ୍ତ ହିଁ ନିକଟ ହେଲା। ଶେଷରେ କ'ଣ ନା ସମର୍ପଣ, ଆତ୍ମନିବେଦନ। ଶେଷରେ ମୁଁ ରାଧାଙ୍କ ନାମରେ, ରାଧାଙ୍କ ପ୍ରେମରେ ନିଜକୁ, ନିଜର ପ୍ରାଣକୁ ଆତ୍ମନିବେଦନ ସ୍ୱରୂପ ବିସର୍ଜନ କରିଦେବି। ଆଦ୍ୟ ପ୍ରାନ୍ତ ପ୍ରକଟ ହେଇଛି, ମଝିରେ ଆଉ ସାତଟି ଭକ୍ତି ଅପ୍ରକଟ, ମାନେ ଦୃଷ୍ଟ ହେଉନାହିଁ।
ଗୋବିନ୍ଦ ଭାରତୀ ଶ୍ରବଣେ ଆରତି, ସଖାଏ ପୀରତି ବସେ ହେଲେ।
କେ ପଛକୁ ଯାଇ ଉରେ ଆଉ ଯାଇ, ଲୁହ ଉପୁଜାଇ କେହୁ ବୋଲେ।
କେ ବୋଲେ ହେ ବନ୍ଧୁ ଆମ୍ଭ ପ୍ରାଣ ବନ୍ଧୁ, ଦେଇ ପରବଧୁ ଠାରେ ମନ।
ଆମ୍ଭ ମନ ରସା ତୋ ବିନା ଏ ରସା, ମଧ୍ୟରେ ଭରସା ନାହିଁ ଆନ।
ଆହି ତ୍ରିଭୁବନ ମୋହନ ଭବନ, ଅନ୍ଧାର ଜୀବନ ଯାଉଛି
ତୋହ ବିରସରେ ଆମ୍ଭ ବୁଦ୍ଧି ସରେ, ଚାହିଁବୁ ତୋଷରେ କାହାକୁ ଟି।
ଗୋବିନ୍ଦଙ୍କର ଭାଷା ଶ୍ରବଣ କରି ସଖାମାନେ ଆତୁର ହେଇଗଲେ। ଗୋବିନ୍ଦ ଭାରତୀ ଶ୍ରବଣେ ଆରତି ସଖାଏ ପୀରତି ବସେ ହେଲେ। ସଖାଙ୍କୁ, ଗୋବିନ୍ଦଙ୍କୁ ସମସ୍ତେ ଭଲ ପାଆନ୍ତି। କୃଷ୍ଣ ଏତେ ଦୁଃଖ ପାଉଛନ୍ତି ଦେଖି ସଖାମାନେ ଆତୁର ହେଲେ, ବିକଳ ହେଲେ। କେ ପଛକୁ ଯାଇ ଉରେ ଆଉ ଯାଇ ଲୁହ ଉପୁଜାଇ କେହୁ ବୋଲେ। କୃଷ୍ଣଙ୍କ ପଛକୁ ଚାଲିଗଲେ, ତାଙ୍କୁ କୋଳରେ ଧରିଲେ, କୃଷ୍ଣଙ୍କ ପିଠିକୁ ନିଜ ବକ୍ଷରେ ଆଉଯାଇ ସଖା ଆଖିରୁ ଲୁହ ଝରେଇ କହୁଛି, କେ ବୋଲେ ହେ ବନ୍ଧୁ ଆମ୍ଭ ପ୍ରାଣ ବଧୂ ଦେଇ ପର ବଧୂ ଠାରେ ମନ। ତୁମେ ପରା ଆମର ପ୍ରାଣ, ତୁମେ ଆମକୁ ମନ ଦେଇଛ, ଆମେ ତୁମକୁ ମନ ଦେଇଛୁ, ଆମେ ପରସ୍ପର ମିତ୍ର ପ୍ରେମୀ। ଆମେ ଆମ ପ୍ରେମକୁ ବଧ କରି ପର ବଧୂଠାରେ ମନ ଦେଲ। ହେ କୃଷ୍ଣ, ଆମ୍ଭ ମନ ରସା, ତୁମେ ସବୁବେଳେ ଆମ ମନକୁ ରସେଇ ଥାଅ, ହେଲେ ତୋ ବିନା ଏ ରସା ମଧ୍ୟରେ ଭରସା ନାହିଁ ଆନ। ହେ କୃଷ୍ଣ, ତୋ ଛଡ଼ା ଆଉ କାହାକୁ ଭରସା କରି ଆମେ ବଞ୍ଚି ନାହୁଁ। ତୁ ଯଦି ଏମିତି ହବୁ, ଆମେ ପ୍ରାଣ ଧରିବୁ କେମିତି? ତିନି ଭୁବନର ଭବନ ତୁମେ, ତୁମେ ହେଉଛ ମୋହନ ମନ୍ତ୍ରର ଗନ୍ତାଘର। ଆଜି ସବୁଆଡ଼େ ଅନ୍ଧାର ଦେଖାଯାଉଛି, ଯେତେବେଳେ ତୁମେ ବିକଳ ହେଉଛ, ପ୍ରାଣାନ୍ତକ ବିକଳତା ତୁମେ ଲାଭ କରୁଛ। ତୋହ ବିରସରେ ଆମ୍ଭ ବୁଦ୍ଧି ସରେ, ତୁମେ ବିରସ ହେଲେ ଆମର ବୁଦ୍ଧି ସରିଯାଉଛି। ଖୁସିରେ ତୋଷରେ ଆଉ କାହା ମୁହଁ ଚାହିଁବୁ କୃଷ୍ଣ? କାହାକୁ ଦେଖି ଆମେ ଆମର ଦୁଃଖ ଭୁଲିଯିବୁ?
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।